ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ ପାଳିତ। ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ସ୍ଥାନୀୟ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ସଭାଗୃହଠାରେ ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ ଦିବସ 2022 ପାଳିତ ହୋଇଯାଇଛି। ଏହି ଦିବସରେ ଏନ୍ସିସି, ଯୁବ ରେଡ୍କ୍ରସ୍, ଜିଲ୍ଲା ସ୍ତରୀୟ ଅଧିକାରୀ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ଦିବସ ପାଳନ ଉପଲକ୍ଷେ ଅନୁଷ୍ଠିତ ସଚେତନତା ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଲମ୍ବୋଦର ଧରୁଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆଗୁଆ ସୂଚନା ପାଇବା ମାତ୍ରେ ସତର୍କତା ଅବଲମ୍ବନ କଲେ ଅନେକାଂଶରେ ଧନ ଜୀବନ ରକ୍ଷା କରାଯାଇପାରିବ ବୋଲି କହିଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ସୂଚନା ଦେବା ସହ ଏହାର ମୁକାବିଲା କରିବା ପାଇଁ ସମସ୍ତ ସ୍ତରରେ ସଚେତନ ହୋଇ ମୁକାବିଲା କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଜିଲ୍ଲା ସ୍ତରୀୟ ସଚେତନତା ସଭାରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଶ୍ରୀ ଯୁଧିଷ୍ଠିର ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିପର୍ଯ୍ୟୟ ପ୍ରଶମନରେ ଗୋଷ୍ଠୀର ଭୂମିକା ଓ ଯୁବ ସମାଜ କିଭଳି ଭାବରେ ବିପର୍ଯ୍ୟୟକୁ ହ୍ରାସ କରିପାରିବେ, ସେହି ଉପରେ ଆଲୋକପାତ କରିଥିଲେ। ଜିଲ୍ଲା ଜରୁରୀକାଳୀନ ଅଧିକାରୀ ଶ୍ରୀମତୀ ରୀନା କୁମାରୀ ନାୟକ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ଓ ଜାତୀୟ ବିପର୍ଯ୍ୟୟ ପ୍ରଶମନ କର୍ତ୍ତୃପକ୍ଷଙ୍କ ଦ୍ୱାରା କରାଯାଉଥିବା ବିପର୍ଯ୍ୟୟର ମୁକାବିଲା ସମ୍ପର୍କରେ ପ୍ରାରମ୍ଭିକ ସୂଚନା ଦେବା ସହ ବଲାଙ୍ଗୀର ଜିଲ୍ଲାରେ ବିପର୍ଯ୍ୟୟ ପ୍ରସ୍ତୁତି ଓ ବିପର୍ଯ୍ୟୟ ପ୍ରଶମନ ସମ୍ପର୍କରେ ଗ୍ରହଣ କରାଯାଉଥିବା ପଦକ୍ଷେପ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରି ସମାଜର ଭୂମିକା ତଥା ଗୋଷ୍ଠୀର ସହଭାଗିତା ଓ ସହଯୋଗିତା ଉପରେ ଆଲୋଚନା କରିଥିଲେ। ସହକାରୀ ଅଗ୍ନିଶମ ଅଧିକାରୀ ଶ୍ରୀ ସତ୍ୟବ୍ରତ ପ୍ରଧାନ ଅଗ୍ନି ନିରାପତ୍ତା ଓ ବିଭିନ୍ନ ପ୍ରକାରର ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଅଗ୍ନିଶମ ବିଭାଗର ଭୂମିକା ଉପରେ ବୁଝାଇଥିଲେ। ଓଡ୍ରାଫ ୟୁନିଟ୍ ବଲାଙ୍ଗୀରର ପ୍ରଶିକ୍ଷକ ଫଣୀନ୍ଦ୍ର ବିଶି ଏବଂ ବଲାଙ୍ଗୀର ବିପର୍ଯ୍ୟୟ ପରିଚାଳନା ୟୁନିଟ୍ର ପରାମର୍ଶଦାତା ବିକାଶ ରଞ୍ଜନ କର ବିପର୍ଯ୍ୟୟ ପରିଚାଳନା ତଥା ବିଭିନ୍ନ ପ୍ରତିକାରାତ୍ମକ ପଦକ୍ଷେପ ସମ୍ପର୍କରେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସବିଶେଷ ସୂଚନା ପ୍ରଦାନ କରିଥିଲେ।
Reena Kumari Nayak, district emergency officer, Balangir. ଆଜି ଯେମିତି ଆପଣମାନେ ସମସ୍ତେ ଜାଣିଥିବେ, 29th October, ଯାହାକୁ ଆମେ ଡିଜାଷ୍ଟର ପ୍ରିପେୟାରନେସ୍ ଡେ ଓ National Day for Disaster Preparedness ବି ଆମେ ସେଇ ହିସାବରେ ମନେଇଥାଉ, ଯାହାକି ଆଜି ଆମର ସେଇ ତା'ର ସଭା ଚାଲିଛି। ଏହା ଏଇ ଯେମିତି ଆଜି ଦିନ ନୁହଁ, ଆମେ ଲାଷ୍ଟ କିଛି ଦିନ ହେଲାଣି କିଛି କମ୍ପିଟିସନ୍ସ କରେଇଛୁ ସ୍କୁଲ ପିଲାମାନଙ୍କର, କିଛି PRI ମେମ୍ବର୍ସମାନଙ୍କୁ ଆମେ ଟ୍ରେନିଂ ଦେଇଛୁ, କିଛି ଅଙ୍ଗନବାଡ଼ି ୱାର୍କର୍ସମାନଙ୍କୁ ବି ଆମେ ଟ୍ରେନିଂ ଦେଇଛୁ। କାହିଁକିନା ଏ ବର୍ଷର ଥିମ୍ଟା ହେଲା ଯେ community action in disaster risk resilience.
ଦେଖନ୍ତୁ, ଆମର ଆକ୍ଚୁଆଲି ଏଇଟା ତ ମାନେ ଅଲ୍ ଓଡ଼ିଶା ଲେଭେଲରେ ପ୍ରତ୍ୟେକ ଜିଲ୍ଲାରେ ଆମର ଡିଜାଷ୍ଟର ଉପରେ ପ୍ରିପେୟାରନେସ୍ ଉପରେ, ଆମର ଆଜି କମ୍ୟୁନିଟି ଆୱାରନେସ୍ ଉପରେ ଆମର ଆଜି ଚାଲିଛି ଏଇଟା। ଏବଂ ଆମେ ଯେହେତୁ ଆଜି ରାଜେନ୍ଦ୍ର ୟୁନିଭର୍ସିଟିରେ ଆମର ଗୁଡ଼ାଏ ବିଭିନ୍ନ କର୍ଣ୍ଣରରୁ ପିଲା ଆସିଛନ୍ତି, ତାଙ୍କୁ ଆମେ କେମିତି ଡିଜାଷ୍ଟର କ'ଣ, ଡିଜାଷ୍ଟର କେମିତି ତାକୁ ମିଟିଗେଟ୍ କରିହେବ, କେମିତି ଆମେ ରେସ୍କ୍ୟୁ କରିବା ଲୋକଙ୍କୁ, କେମିତି ରିହାବିଲେଟ୍ କରିବା, ଏ ତାର ଉପରେ ଆମେ ତାଙ୍କୁ ଇଏ କରୁଛୁ। ଏବଂ ତାର ପରେ ପରେ ଆମେ ତାକୁ ଗୋଟେ ମକ୍ ଡ୍ରିଲ୍ ଦିଆଯିବ, ଯେମିତି ମାନେ ସେଇଟା କମ୍ୟୁନିଟି ବେସ୍ ରହୁଛି। କମ୍ୟୁନିଟି କେମିତି, ଯେହେତୁ ଆମେ ବିଭିନ୍ନ କର୍ଣ୍ଣରରୁ ପିଲା ଆସୁଛନ୍ତି ଏବଂ ଡିଜାଷ୍ଟର ଯେହେତୁ କେତେବେଳେ କ'ଣ ହେବ କହିହେବନି, ସେଇଟା ପିଲା ଜାଣିଥିବା କଥା। ଏବଂ ଯଦି ପିଲା ଜାଣିଛନ୍ତି, ତାହେଲେ ଆମେ କମ୍ୟୁନିଟି ଲେଭେଲକୁ ସେଇଟା ଯିବ ଏବଂ ସମସ୍ତେ ଆମେ ପ୍ରିପେୟାରନେସ୍ ହେଇପାରିବା, ତାର ଉପରେ ଆମେ ଗୁରୁତ୍ୱାରୋପ କରୁଛୁ। ଏବଂ କେମିତି ଆମର ଜିରୋ କାଜୁଆଲିଟି ହେବ, ସରକାରଙ୍କ ଯେଉଁ ଜିରୋ କାଜୁଆଲିଟି ନୀତି ଅଛି, ତାର ଉପରେ ଆମେ ଗୁରୁତ୍ୱାରୋପ କରୁଛୁ। ଏବଂ ଏଇଟା ଆମେ କେମିତି ସକ୍ସେସ୍ ହେଇପାରିବ ଏବଂ ସମସ୍ତ ମାନେ ତଳ ଲେଭେଲକୁ, ଗ୍ରାସରୁଟ୍ ଲେଭେଲକୁ ଯିବ, ତା ଉପରେ ଆମେ ଦିଗ୍ଦର୍ଶନ ଦେଉଛୁ।
ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।